IPG cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ସିଝା ଓ ବାଇଗଣ ସିଝା ଚଟପଟା ଆଇଟମ୍ ଭର୍ତ୍ତା ଗୋଟେ ତିଆରି କରିବି। ଚାଲନ୍ତୁ, ୟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆପଣମାନେ ଜାଣିବେ। ତା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବାକୁ ଆପଣ ଜମାରୁ ବି ଭୁଲିବେନି। ଆଉ ୟା ପାଇଁ ଚଟପଟା ଆଳୁ ଆଉ ବାଇଗଣ ଭର୍ତ୍ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ଏଠି ମୁଁ ଗୋଟେ ବଡ଼ ବାଇଗଣ ନେଇଛି ସିଝା, ଆଉ ଦୁଇଟି ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ କିଛି ଗୋଟେ ବଡ଼ କଟା ପିଆଜ ନେଇଛି। ଦେଖିବା କ'ଣ ମସଲା ସାମଗ୍ରୀ ଦରକାର। କିଛି କଟା କଞ୍ଚା ଲଙ୍କା ଆଉ ଦୁଇଟା ବଡ଼ ଟମାଟୋ କଟା, ଆଉ 7ରୁ 8ଟା ବଡ଼ି, ଜିରା ଗୋଟେ ଚାମଚ, କିଛି ଭୁସୁଙ୍ଗା ପତ୍ର ଆଉ କଟା ରସୁଣ 5 କୋଲା, ଆଉ ଏଠି ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଦୁଇଟା ଶୁଖିଲା ଲଙ୍କା। ଚାଲନ୍ତୁ, ଆମେ ଏବେ ରୋଷେଇ ଆରମ୍ଭ କରିବା। ଏଥିରେ ଗୋଟେ କରେଇ ମୁଁ ବସେଇ ଦେଇଛି ଗ୍ୟାସରେ, ଆଉ ଟିକେ ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। କରେଇ ଆମର ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା, ସୋରିଷ ତେଲ। ଏଇ ଯେଉଁ ବଡ଼ି ନେଇଥିଲେ 5 6ଟା, ସେଇଥିରେ ଆମେ ବଡ଼ିଟାକୁ ଭାଜିଦେବା। ଭାଜିକି ଏବେ କାଢ଼ି ଦେଇଛି ଦେଖନ୍ତୁ। ଆଉ ସେଇ କରେଇରେ ଆଉ 2 ଚାମଚ ତେଲ ଦେବା ଆମେ। ବହୁତ କମ୍ ତେଲରେ ହେଇଥାଏ। ଗୋଟେ ଚାମଚ ଆଉ ହାଫ୍ ଚାମଚ ଦେଇଛି ମୁଁ। ସେଥିରେ ମୁଁ କଟା ହେଇଥିବା ପିଆଜ ଦେଉଛି। ଜିରା ଗୋଟେ ଚାମଚ ଦେଉଛି ମୁଁ। ଶୁଖିଲା ଲଙ୍କା ଦୁଇଟା ଦେଲି। ଭଲସେ ମିଶାଇଦେବା। ପିଆଜ ଟିକେ ଭାଜି ହେଇଗଲାଣି। ସେଥିରେ ଆମେ ରଖିଥିବା କଟା ରସୁଣ, କଞ୍ଚା ଲଙ୍କା କଟା ଆଉ ଭୃସୁଙ୍ଗା ପତ୍ର ଏସବୁକୁ ମିଶାଇଦେବା। ପଡ଼ି ଭାଜି ହେଇଗଲାଣି। ସେଥିରେ ଆମେ କଞ୍ଚା ଟମାଟୋ ଦେଇଦେବା, କଟା ଟମାଟୋ ଅଳ୍ପ 2ଟା ନେଇକି ଅଧା ପକାଉଛି। ତାକୁ ଟିକେ ଭଲସେ ଭାଜିଦେବା। ଆଉ ଆମର ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ହେଇଗଲାଣି ମୋର ସବୁ ଭଲସେ। ଆମେ ଏଇ ଯେଉଁ ସିଝା ଆଳୁ ଆଉ ବାଇଗଣ ସିଝା ରଖିଥିଲି, ତାକୁ ସେଥିରେ ମିଶାଇଦେବା। ଆସନ୍ତୁ, ତାକୁ ଭଲ ଭାବରେ ମିଶାଇଦେବା ଏଇଭଳି ଭାବରେ କୋଟି କୋଟିକି। ଭଲ ଭାବରେ ମିଶାଇ ଦେଇଛି। ବାଇଗଣ ବି ମିଶି ଯାଇଛି। ବହୁତ ବଢ଼ିଆ ବାସ୍ନା ହେଉଛି। ଆମର ଏଇଟା ହେଇ ଆସିଲାଣି। ଏବେ ଆମର ଏଇଟା ହେଇ ଆସିଲାଣି। ଆମେ ସେଥିରେ ଯେଉଁ ବଡ଼ିଟା ଭାଜିଥିଲି, ସେଟା ପୁରା ମୁଁ ଗୁଣ୍ଡ କରିଦେଇଛି, ଦର ଛେଚା କରିକି ଗୁଣ୍ଡ କରିଦେଇଛି। ସେଇଟାକୁ ଆମେ ୟା ଦେହରେ ମିଶାଇଦେବା। ଏଇଟା ଆମେ ରୁଟିରେ ଆଉ ପଖାଳ ଭାତ ଦେହରେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆମର ହେଇଯାଇଛି ଚଟପଟା ଆଳୁ ବାଇଗଣ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ବାହାର କରି ପ୍ଲେଟ୍ରେ ସଜେଇ ଦେଇଛି। କଞ୍ଚା ଲଙ୍କା, ଟମାଟୋ ସଜେଇ ଦେଇଛି। ଆପଣ ଖାଆନ୍ତୁ, ଖାଇକି ଟେଷ୍ଟ କରି କମେଣ୍ଟ କରି ବତାନ୍ତୁ।